ଜାଲ ପରୀକ୍ଷାର୍ଥୀ, ଜାଲ ପରୀକ୍ଷା କେନ୍ଦ୍ର। 2016ରୁ ବନ୍ଦ ଥିବା ସ୍କୁଲରେ ପରୀକ୍ଷା ପାଇଁ ହୋଇଛି ବ୍ୟବସ୍ଥା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲରେ ଦଶମ ଶ୍ରେଣୀର ଜଣେ ବି ଛାତ୍ର ନଥିଲେ ବି ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ହେଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋଠନାହାକାଣୀ ଉଚ୍ଚ ବିଦ୍ୟାଳୟରୁ। ଏନେଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିପିସି ଘଟଣାକୁ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2016 ମସିହାରେ ଜାଣିବାକୁ ପାଇଲି ଯେ ଆମର ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। ବିଭିନ୍ନ ଜିଲ୍ଲାର ଯେଉଁ ବୟସ୍କ ପିଲାମାନେ, ଯେଉଁମାନଙ୍କର ବୟସ 25ରୁ 30 ହେବ, ସେମାନେ କୌଣସି ଆର୍ଆଇ ଅଫିସରେ ପିଅନ କିମ୍ବା ଆଶାକର୍ମୀ ଅଛନ୍ତି ବୋଲି ମୁଁ ଦେଖି ଜାଣିବାକୁ ପାଉଛି। ସେଇମାନେ କେବଳ ପରୀକ୍ଷାର୍ଥୀ ଭାବରେ କପିଳେଶ୍ୱର ହାଇସ୍କୁଲ କଳିଙ୍ଗାରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏମିତି ଜାଲିଆତିକୁ ପ୍ରଶ୍ରୟ ନ ଦିଆଯିବ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛି।
ଇନକ୍ୱାରି କରି ଅଲରେଡ଼ି ମୁଁ ରିପୋର୍ଟ ଡିଓ ସାର୍ଙ୍କୁ ଅଲରେଡ଼ି ଦେଇଦେଇଛି। ଯେହେତୁ ମୋର ଡେ ମାଇ ଭିଜିଟ୍ରେ ସେଠି କେବଳ ଅଷ୍ଟମ ଶ୍ରେଣୀ ପିଲା ଥିଲେ, ଜୋଗ୍ରାଫି ପରୀକ୍ଷା ଥିଲା ସେଦିନ ତାଙ୍କର, ନବମ ଦଶମରେ କୌଣସି ପିଲା ନଥିଲେ।
କିଛି ଲୋକ ଆସିଥିଲେ ଗ୍ରିଭେନ୍ସ ଧରିକି, ତାକୁ ଆମେ ଏନକ୍ୱାରି ଅଲରେଡ଼ି କୁହାଯାଇଛି। ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ ତା ଉପରେ ଆକ୍ସନ୍ କରିବୁ।